କିଣି ହେବନି ସୁନା ରୂପା। ସୁନା ଦରରେ ଲାଗିଲାଣି ନିଆଁ। ଦେଶରେ ହାଇଜମ୍ପ ମାରିଲା ସୁନା ଦର। 24 କ୍ୟାରେଟ ସୁନା ଦର 13,910କୁ ବୃଦ୍ଧି। ଆମଦାନୀ ଶୁଳ୍କ 15%କୁ ବୃଦ୍ଧି ପରେ ବଢ଼ିଲା ଦର। ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କ ବୃଦ୍ଧି ପରେ ମହଙ୍ଗା ହୋଇଛି ଦର। 6%ରୁ 15%କୁ ବୃଦ୍ଧି ହୋଇଥିବାରୁ ଗୋଟିଏ ଦିନରେ ଲମ୍ବା ଡିଆଁ ମାରିଛି ସୁନା ଓ ରୂପା ଦର। 24 କ୍ୟାରେଟ ସୁନା ଦର ଏକାଥରକେ 13,910 ଟଙ୍କାକୁ ବୃଦ୍ଧି ପାଇଛି। ଗତକାଲି 24 କ୍ୟାରେଟ ସୁନା ଦର 10 ଗ୍ରାମକୁ 1,53,980 ଟଙ୍କା ରହିଥିଲା, କିନ୍ତୁ ଆଜି ତାହା 1,67,890 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 12,750 ଟଙ୍କା ବୃଦ୍ଧି ପାଇ 1,53,900 ଟଙ୍କାରେ ପହଞ୍ଚିଛି। ଗତକାଲି ତାହା 1,41,150 ଟଙ୍କା ଥିଲା। ତେବେ କାହିଁକି ବଢୁଛି ଦର, ଶୁଣନ୍ତୁ କଣ କହୁଛନ୍ତି ବଜାର ବିଶେଷଜ୍ଞ।
ଆଜି ସକାଳୁ ଯୋଉ ନ୍ୟୁଜ୍ ପାଇଲେ ଯେ ବେସିକ୍ କଷ୍ଟମ୍ସ ଡ୍ୟୁଟି ଯୋଉଟା ଥିଲା ଆପଣଙ୍କର ଗୋଲ୍ଡ ଆଉ ସିଲଭରରେ କମ୍ପ୍ଲିଟଲି, ଯଦି ବେସିକ୍ କଷ୍ଟମ୍ସ ଡ୍ୟୁଟି ସେଟାକୁ 10% ଆଉ ଏଆଇଡିସି ଆପଣଙ୍କ ଏଗ୍ରିକଲଚର ଡ୍ୟୁଟି ହିସାବରେ ମିଶିକି ପାଖାପାଖି ଆପଣଙ୍କର 15%କୁ ବଢିଛି, ଯୋଉଟାକି ଆଗରୁ 6% ଥିଲା। ବେସିକ୍ କଷ୍ଟମ୍ସ ଡ୍ୟୁଟି ବଢିବାର ଏସବୁ ରିଜନ ହେଲା ଯେ ଆମର ଇକୋନୋମିକ ସିଚୁଏସନ ଭିତରେ ବର୍ତ୍ତମାନ ଟାଇମରେ ଇରାନ ଆଉ ଇସ୍ରାଏଲ, ଆମେରିକା ଆଉ ଯୁଦ୍ଧ ମଧ୍ୟରେ ଆମର ଫରେକ୍ସ ରିଜର୍ଭ, ଯେହେତୁ ଆମର ଫରେକ୍ସ ରିଜର୍ଭ କମି କମି ଯାଇଛି, ଯେହେତୁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କିଛି କମିଛି, ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର ସେମାନେ କିଛି ବାହାରକୁ ନେଇଛନ୍ତି ପଇସା। ତେଣୁ ଆମକୁ ଆମର ଯୋଉ ଫରେକ୍ସ ରିଜର୍ଭକୁ, ଯୋଉଟାକି $700 ବିଲିୟନ ଥିଲା, ସେ ପାଖାପାଖି $690 ବିଲିୟନକୁ ଖସି ଆସିଛି। ତେଣୁ ଆମକୁ ଆମର ଯୋଉ ଟ୍ରେଡ୍ ମ୍ୟାନେଜ କରିବା ପାଇଁ ଆମକୁ ଫରେକ୍ସ ରିଜର୍ଭକୁ ମେଣ୍ଟେନ କରିବା ପାଇଁ ପଡେ।
ଅନ୍ୟପଟେ ରୂପା ଦରରେ ମଧ୍ୟ ବୃଦ୍ଧି ପାଇଛି। 1 କେଜି ପିଛା 30,000 ଟଙ୍କା ବଢ଼ିଛି ରୂପା। ଗତକାଲି ରୂପା ଦର 3 ଲକ୍ଷ ଥିବାବେଳେ ଆଜି ତାହା ବୃଦ୍ଧି ପାଇ 3,30,000 ଟଙ୍କାରେ ପହଞ୍ଚିଛି। ସେପଟେ ଗତ 2 ଦିନ ତଳେ ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ ଦେଶବାସୀଙ୍କୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି, ଯାହାର ପ୍ରଭାବ ଆଜି ଦେଖିବାକୁ ମିଳିଛି। ତେବେ ସୁନା କିଣିବାକୁ ଚାହୁଁଥିଲେ ପୁରୁଣା ସୁନାକୁ ରିସାଇକେଲ ବିନ୍ କରିବାକୁ ପରାମର୍ଶ ଦେଇଛନ୍ତି ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା।
ଯେ ଆମେ ଆମ ପାଖରେ ତ ପଇସା ଅଛି, ଆମେ କାହିଁ କିଣିବୁନି? ତେଣୁ ଏଥିରେ ଦେଖନ୍ତୁ, ଆପଣଙ୍କ ପଇସା ଆପଣ କିଣିପାରିବେ, କିନ୍ତୁ ସରକାରଙ୍କର ଏଥିରେ ଗୋଟେ ରିକ୍ୱେଷ୍ଟ ରହିଛି ଯେ ଆମେ ଯେହେତୁ ୟୁନାଇଟେଡ୍ ହେଇକି ଆମେ ଇକୋନୋମିକୁ ମେଣ୍ଟେନ କରିବା ପାଇଁ ହେଲେ, ସଷ୍ଟେନ କରିବା ପାଇଁ ହେଲେ ଆମକୁ ଫରେକ୍ସ ରିଜର୍ଭ ମେଣ୍ଟେନ କରିବା ଦରକାର। ସେଥିପାଇଁ ଆପଣ ଯଦି ନ କିଣିବେ, ଦେନ୍ ଆମର ଫରେକ୍ସ ରିଜର୍ଭ କିଛି ମେଣ୍ଟେନ ହବ।
ସୁନା ପିନ୍ଧିବାରେ ବିଶ୍ୱର ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଭାରତ। କିନ୍ତୁ ଆଗକୁ ଯଦି ସୁନା ରୂପା ଦର ବଢ଼େ, ତାହେଲେ ସୁନା କିଣିବା ସ୍ୱପ୍ନ ପାଲଟିଯିବ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।